ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ମହାଦେବଙ୍କ ପାଖକୁ ପାଣି ଭାର ନେଇ ଯାଇଥାନ୍ତି କାଉଡ଼ିଆ ଭକ୍ତମାନେ। ସେହିପରି ଭଦ୍ରକ ଜିଲ୍ଲାର ତୃତୀୟ ସୋମବାର ପାଳିରେ ପାଟୁଲି ଅଞ୍ଚଳର ତିନି ଜଣ କାଉଡ଼ିଆ ଭକ୍ତ ବେତାଳି ଗାଁ ଗାନ୍ଧୀଘାଟରୁ ପାଣି ନେଇ ବାବା ଅଖଣ୍ଡଳମଣିଙ୍କ ପୀଠକୁ ଯାଉଥିବା ବେଳେ ଠିକ୍ ଆରଡି ଫାଣ୍ଡି ସାମ୍ନାରେ କାହ୍ନୁ ନାମକ ଯୁବକଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ସେହି ସ୍ଥାନରେ ଯୁବକ ଜଣକର ମୁଣ୍ଡ ବୁଲାଇବାରୁ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆଉ ଦୁଇ ଜଣ କାଉଡ଼ିଆ ସାଙ୍ଗ ଆରଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ହେଲେ ସେଠି କୌଣସି ଡାକ୍ତର ନଥିଲେ କି କୌଣସି ଆମ୍ବୁଲାନ୍ସ ନଥିଲା। ସେଠାରୁ ଫେରାଇ ଆଣି ଗୋଟାଏ ମେଡିସିନ ଗାଡ଼ିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲ ପହଞ୍ଚିଲା ପରେ ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ। କାହ୍ନୁଙ୍କ ମୃତ୍ୟୁକୁ ନେଇ ଆରଡି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର ନଥିବା ଓ ଜିଲ୍ଲା ପ୍ରଶାସନର ଏଭଳି ଅବ୍ୟବସ୍ଥା ହେତୁ ଏଭଳି ହୋଇଛି ବୋଲି ସାନ ଭାଇ ଓ ଆଉ ଦୁଇ ଜଣ କାଉଡ଼ିଆ ସାଙ୍ଗ ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରକାଶ ମାଝୀ। ମୋ ବଡ଼ ଭାଇ। ଘଟଣା ଥିଲା କ'ଣ, ସେ ଯାଇଥିଲେ ଆରଡ଼ି ଯାଇଥିଲେ ପାଣି ନେଇକି। ସେ ପାଣି ଘାଟ ଏଠୁ ବେତାଳି ଗାଁ ଘାଟରୁ ଉଠେଇକି ଯାଇଥିଲେ। ମୁଁ ଘରେ ଥିଲି, ସେ ଯାଇଥିଲେ। ସିଏ ପିଲା ଯେତେବେଳେ ମୋତେ ଫୋନ୍ କଲେ ରାତିରେ, ରାତି ସେତେବେଳକୁ 8ଟା 40 45 ଭିତରେ ହେଇଥିଲା। ସେ ଫୋନ୍ କଲେ, ଇଏ ଯେତେବେଳେ କହିଲେ, ମୁଁ କହିଲି ସେଇଠି ପାଖ ମେଡ଼ିକାଲ ନେଇଯାଅ, ମୁଁ ଯାଇକି ପହଞ୍ଚୁଛି। ତାପରେ ସେ ପାଖ ମେଡ଼ିକାଲ ଯାଇକି ତାପରେ ମୋତେ ଫୋନ୍ କଲେ ଯେ ମେଡ଼ିକାଲ କେହି ନାହାନ୍ତି, ଭାଇ ସିରିୟସ୍ ହେଉଛନ୍ତି, ତାଙ୍କୁ ଭଦ୍ରକ ସେ କେଉଁ ମେଡ଼ିକାଲ ଗାଡ଼ି ଥିଲା ଗୋଟେ, ସେଠୁ ନେଇ ଆସିଲେ। ମୁଁ ଆଗେ ଆସିକି ଭଦ୍ରକରେ ପହଞ୍ଚିଲି। ତାପରେ ଆସି ଭାଇ
କିଏ ଫୋନ୍ କଲା? ଫୋନ୍ କରି କ'ଣ କହିଲା?
ଭାଇ ଫୋନ୍ କଲେ, ଭାଇ ଫୋନ୍ କଲେ, କହିଲେ ଭାଇକି ସାପ କାମୁଡ଼ି ଦେଇଛି। ସେଥିପାଇଁକା ମୁଁ ତାଙ୍କୁ କହିଲି ତୁମେ ସେଇ ପାଖ ମେଡ଼ିକାଲ ନିଅ। ପାଖ ମେଡ଼ିକାଲ ସେ ନେଇକି ଗଲା ପରେ ସେ ସେଠୁ ଫୋନ୍ କରି କହିଲେ ଯେ ଏଠି ମେଡ଼ିକାଲରେ କେହି ନାହାନ୍ତି। ସେ ମୁଁ କହିଲି ଯେ ତାଙ୍କୁ ଭଦ୍ରକ ନେଇ ଚାଲ। ତାପରେ ଭଦ୍ରକ ଆଣିଲା ପରେ ଭାଇଙ୍କ ଡେଥ୍ ହେଇଗଲା।
କାହ୍ନୁଚରଣ ମାଝୀ।
କାଲି କ'ଣ ଘଟଣା ହେଇଥିଲା, କେମିତି କ'ଣ ଡେଥ୍ କଲା?
କାଲି ଆମେ 2ଟା ଖଣ୍ଡ ବେଳେ ଯାଇଥିଲୁ ଘରୁ ବାହାରିକି, ଗାନ୍ଧୀଘାଟରେ ପାଣି ଉଠିଲୁ। ଆମର ବେତାଳି ଗାଁ, ପାଟୁଳି ଆମ ଘରଟି। ବେତାଳି ଗାଁରେ ପାଣି ଉଠେଇକି ଆମେ ଯାଇଥିଲୁ। ଗଲା ପରେ ବାଟରେ ଯିବାବେଳେ ଆମେ ମଠ ଡିହରେ ରହିଥିଲୁ। ରହିଲା ପରେ ବି ସେଠି ରେଷ୍ଟ ନେଇକି କରି ଆମେ ଯାଇଥିଲୁ। ବାହାରିକି 6ଟା 7ଟା ଖଣ୍ଡ ବେଳେ ବାହାରିଲୁ ମଠରୁ। ବାହାରିଲା ପରେ ଯାଇକି ଆମେ ଆରଡ଼ି ଧାମ, ମାନେ ଆମର ଯେଉଁ ଗେଟ୍, ମେନ୍ ଗେଟ୍ ପାଖରେ କି ଫାଣ୍ଡି ସାମ୍ନାରେ କି ହେଇଛୁ କି ଚାଲି ଯିବା ସମୟରେ ସାପଟି କାମୁଡ଼ିଥିଲା।
ଆପଣ ସେ କେତେ ଜଣ ଯାଉଥିଲେ ସେ ସାଙ୍ଗରେ?
ତିନି ଜଣ ଯାଉଥିଲୁ ସାଙ୍ଗରେ। ତିନି ଜଣ ଗଲା ଭିତରେ ସେଇଠି କାମୁଡ଼ିଲା ଯେତେବେଳେ କହିଲା ମୋ ଗୋଡ଼କୁ କ'ଣ ଗୋଟେ କାମୁଡ଼ି ଦେଲା। ଦେଖିଲା ବେଳକୁ ଗୋଟେ ସାପ କାମୁଡ଼ିକି ପଳେଇଲା ସାଇଡ଼୍କି। ଆଉ ତାକୁ ନେଇକି ସେଇଠୁ କହିଲା ମୋ ମୁଣ୍ଡ ବୁଲଉଛି, ସେଇଠି ପଡ଼ିଗଲା। ଯେତେବେଳେ ନେଇକି ଆରଡ଼ି ମେଡ଼ିକାଲକୁ ଗଲୁ। ମେଡ଼ିକାଲ ଗଲାବେଳକୁ ସେଠି ଡକ୍ଟର, କୌଣସି ଡକ୍ଟର ନଥିଲେ। ସେଠୁ ଆମ୍ବୁଲାନ୍ସ ଏ 108କୁ ଫୋନ୍ କଲା ପରେ 108 ବାଲା କହିଲେ ଯେ ମତରେ ଅଛି, ଏଠି ଆଭେଲେବୁଲ୍ ନାହିଁ, ମତରେ ହେବ। ସେଠି ଯେଉଁ ଆମର ମେଡ଼ିସିନ ଯେଉଁ ଗାଡ଼ି ଆମର 108 ଟାଇପ୍ର ଆସୁନି, ସେଇ ଗାଡ଼ିରେ ଆମେ ଭଦ୍ରକ ନେଇକି ଆସିଲୁ। ଭଦ୍ରକ ନେଇକି ଆସିଲା ବେଳେ ବାଟରେ ମାନେ ତାଙ୍କର ନିଶ୍ୱାସ ବନ୍ଦ ହେଇଗଲା। ଭଦ୍ରକ ମେଡ଼ିକାଲ ଆଣିଲା ପରେ ଡକ୍ଟର ମନା କଲେ ଯେ ଆଉ ନାହାନ୍ତି ସେ। ସେଇଟା ହିଁ ମୁଁ ଭାବୁଛି, କାହିଁକିନା ସେଠି ଟ୍ରିଟମେଣ୍ଟଟା ହେଇଥାନ୍ତା ବାକି ପ୍ରାୟତଃ କିଛିଟା ଆମେ ସେଫ୍ ପାଇଯାଇଥାନ୍ତୁ କି ଭଦ୍ରକ ଆଣିଗଲା ପର୍ଯ୍ୟନ୍ତ ଯଦି ଟ୍ରିଟମେଣ୍ଟଟା ହେଇଥାନ୍ତା କିଛି ରହିଯାଇଥାନ୍ତା ଜୀବନଟା, ମୁଁ ସେଇଟା ଭାବୁଥିଲି।
ତାଙ୍କ ନାଁ କ'ଣ?
ହିମାଂଶୁ ମାଝୀ।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.